ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା କି ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, କି ମୋର ବେବି ଅଛି କି ନାହିଁ। ହଁ, ମୁଁ ପ୍ରେଗନେଣ୍ଟ ଥିଲି, କିନ୍ତୁ ଫ୍ୟାମିଲିଙ୍କର ପରମିସନ୍ ନଥିଲା। ସେଥିଲାଗି ମୁଁ ଆପଣମାନଙ୍କ ସହିତ କି ସୋସିଆଲ୍ ମିଡ଼ିଆରେ କେଉଁଠି ବି ମୁଁ ସେୟାର କରିନି କି ମୁଁ ପ୍ରେଗନେଣ୍ଟ ଥିଲି ବୋଲି। ଅଗଷ୍ଟ 27ରେ ମୋର ବେବି ବୟ ହେଇଛି ଆଉ ତାର ଆଜି ନେମିଂ ସେରିମନି। ସେଥିଲାଗି ଆଜି ସମସ୍ତେ ଆମେ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ ସମସ୍ତେ ତାର ସେଲିବ୍ରେସନ୍ କରିବାକୁ ଏଠି ବସି ପଡ଼ିଛୁ ମନ୍ଦିରରେ। ମୁଁ ତ ତା ସହିତ ଟିକେ ବିଜି ରହିବି, ଯେହେତୁ ସେ କୁନି ଛୁଆ। ତ ଯେତିକି ପାରିବି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସହିତ ଏଠି ମୁଁ ସେୟାର କରିବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ।
କଞ୍ଜୁସ ମମ୍ମି।
ମୋ ପାଇଁ କିଛି ନାହିଁ, ଏଇଟା ସବୁ ମୋର। ମୋ ପାଇଁ ଆଣିଛ, ତା ପାଇଁ ଆଣିଛ? ତମେ ମୋ ପାଇଁ ତା ପାଇଁ ଆଣିଛ? ତମେ ତା ପାଇଁ?
ତୋ ଟାଇମ୍ ଗଲା, ଏଇଟା ସବୁ ତାର ହେଲା, ଆଇଲା ମୋର। ହଁ।
ମୋର ଆଉ 3 ଦିନ ଜନ୍ମ।
ସେ ଭୁଲେଇ ଦଉନି ତା ବର୍ଥଡେ ବୋଲି, ମାନେ ସିଏ ପୋଷ୍ଟ ବି କରିଦଉଛି ମୋ ବର୍ଥଡେ ଆସୁଛି ବୋଲି।
ଖାଇ ଦେଇକି ଆସ, ଯାଅ ଝିଅ, ତମେ ଖାଇ ଦେଇକି।
ତାପରେ ଆମେ ଏଇଠି ବସିପଡ଼ିଲୁ ଟିକେ ଗପସପ୍ କରିବା ପାଇଁ। ଯେଉଁଠି ସାଙ୍ଗସାଥି ଆଉ ଭଉଣୀମାନେ ଥିବେ, ସେଠି ତ ଗପିବାଟା କମ୍ପଲସରି। ଆମେ ବହୁତ ସାରା ଏଠି ବସିକି ଗପସପ୍ କଲୁ, ମଜାମସ୍ତି କଲୁ, ବହୁତ ପୁରୁଣା ଜିନିଷ ମନେ ପକେଇ ବି ଏଠି କଥା ହେଲୁ। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା କି ମୁଁ ଭିଡ଼ିଓ କି ବ୍ଲଗ୍ କାହିଁକି ରେଗୁଲାରଲି ଆଣୁନଥିଲି। ବାସ୍ ଏଇଥିପାଇଁ, ପୁଅକୁ ଟିକେ ଟାଇମ୍ ଦେବାକୁ ଏଇ ସମୟରେ ପଡ଼ିବ, ଯେହେତୁ ସେ ଏବେ ଛୋଟ କୁନି ପିଲାଟେ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ 2 କି 3 ଦିନରେ ଥରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ।
ଚମକୁଛ ତମେ ତିନି ଜଣ, ଏତେ ଚମକୁଛ କାହିଁକି? ସୁଶ୍ରୀ, ଟିକେ ଖୋଲ ତମର, ଖୋଲ ତମର ପୂଜା ଖୋଲ।
ଦେଖୁଛୁ ତ ବୋଉଟା କେତେ ଗାଲେଇଟା।
ବୋଉ।
କାହିଁ ଏତେ ଗୋଡ଼ରେ ପୁରେଇକି ରଖିଛୁ ତଳେ ଶୋଉନ।
ଇଭାନ, ସେ ଚୁଲବୁଲି ଆଣ୍ଟି ନଥିଲେ, ବହୁତ ଶାନ୍ତ ସରଳ। ସ୍କୁଲ ଯାଉଛନ୍ତି ଲୋ, ଯୋଉ ବାଳୁଙ୍ଗା ହଉଛନ୍ତି ପିଲାଙ୍କୁ ଦେଖିକି।
ନାଣ୍ଡୁ, ଦୁଷ୍ଟ ହଉଛୁ?
ଆଜି ସେଇ ଛୋଟଟାର ବର୍ଥଡେ।
ହଁ।
ଆଉ ଆଜି 21 ହେଲା ବୋଲି ହେଲାଣି ତାର ନା ବର୍ଥଡେଟା। Thank you ଧନ କହିଦିଅ, thank you.
କହିଦେ thank you.
Flying କିସ୍ ଉଡ଼େଇଦେଲା, ଫ୍ଲାଇଂ କିସ୍ ଉଡ଼େଇଦେଲା ଚୁଇଁ। ହଁ, ସେଇପଟେ। ହଁ।
ଆଣ୍ଟିଙ୍କ ସହିତ ଦେଖା ହବା ଆଉ।
ଆଣ୍ଟିଙ୍କୁ ଦେଖା। ଫୋନ୍ ନାହିଁ। ହଁ, ଅଛି। ଯାଉ, ଆମର ବି ସାଙ୍ଗ ହେଇଗଲେ। ଆଚ୍ଛା।
ସ୍କୁଲ ନା ଟ୍ୟୁସନ ଫ୍ରେଣ୍ଡ, ଜ୍ଞାନ ବିହାର ଫ୍ରେଣ୍ଡ।
ତମ ଟିଉସନ ଫ୍ରେଣ୍ଡ, ମୋର ସାଇଡ ଫ୍ରେଣ୍ଡ, ତମ ଥ୍ରୁରେ ମୋ ସାଙ୍ଗ ହେଇଛି। ଇଏ ହଉଛି ଆମ ପରିବାର ଜି ସାର୍ଥକ ଚ୍ୟାନେଲ। ଇଏ ହଉଛି ମୋ ପୁଅ, ଦେଖିପାରୁଥିବେ, ଇଏ ମୋ ପୁଅ। ପୁଅର ଇଏ ପିଇସି, ଇଏ ବି ଗୋଟେ ପିଇସି ନା ମାଉସୀ ତମେ? ନାଇଁ ନାଇଁ, ଶୀଘ୍ର କୁହ। ଆଣ୍ଟି, ତମର ସବୁ କଣ ହବ କୁହ ଶୀଘ୍ର। ଇଏ ସବୁ
Big family.
ଆମେ ସବୁ ଏମିତି ହଉଛି, ସେପଟ ଲୋକ ସବୁ ପଳେଇ ଆସିବେ ଏପଟକୁ।
ମୋ ପୁଅକୁ ଭୋକ ଲାଗିଲାଣି, ଏବେ ପସ୍ କର, ସେ କ୍ଷୀର ପିଇବ। ଇଏ ହଉଛନ୍ତି ମୋ ମମିଙ୍କ ସାଙ୍ଗ, ମୋ ସାଙ୍ଗ ବି। ନାଲି କଲର ଯିଏ ପିନ୍ଧିଛନ୍ତି ସିଏ ମୋ ସାଙ୍ଗ, ବ୍ଲୁ ଯିଏ ପିନ୍ଧିଛନ୍ତି ସିଏ ମୋ ସାଙ୍ଗ। ହଉ।
ଚ୍ୟାନେଲ।
ୟେସ୍, ସତ ସତ। ତାଙ୍କର ବି ଗୋଟେ ବଢ଼ିଆ ଚ୍ୟାନେଲ୍ ଅଛି। ସେ ବଢ଼ିଆ ବଢ଼ିଆ ସବୁ ଜିନିଷ ସେୟାର କରୁଛନ୍ତି, ଭଲ ଭଲ ଜିନିଷ। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ। ମୁଁ ତାଙ୍କର ଚ୍ୟାନେଲ୍ ନାଁଟା ଏଠି mention ତାପରେ ସେ ସିଙ୍ଗିଲ୍ ଅଛନ୍ତି।
ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆ ହେଇଯିବ।
ଆଣ୍ଟି, ତମ ରାଣୀ ହାରଟା କାଇଁ ପିନ୍ଧିକି ଆସିନ ତ? ମୋ ପୁଅକୁ ଦେଇକି ଯାଇଥାନ୍ତ। ଆଣ୍ଟି, ହଁ ଆଣ୍ଟି, ତମର ଦେଇଦିଅ। ଆଣ୍ଟି, ତମରଟା ଦେଇଦେଇ ଯାଅ। ଆଣ୍ଟି, ସତରେ ବଢ଼ିଆ ଦେଖାଯାଉଛ, ପୁରା ହିରୋଇନ ମାର୍କା। ଆଉ ଖେଳ ଲାଗିଛି।
ଉଠିବା ପୂର୍ବରୁ ମୁଁ ଖୁଆଇଦେବି, ସେ ଶୋଇଥାଉ।
ପ୍ରାକ୍ଟିସ୍ କର।
ସାନ ଝିଅ।
ଜେରି, ପ୍ରାକ୍ଟିସ୍ କର, ହେଲା, ପ୍ରାକ୍ଟିସ୍ କର। ଗୋଟେ ହେଲା ଲିଜା, ଆଉ ବାକି ତକ ସବୁ ଅଛନ୍ତି ବାଳୁଙ୍ଗା ସାଙ୍ଗ ମୋର।
ଆସୁଛନ୍ତି।
ହଁ, ଲିପି ଆସି। ଚାଲ, ଆସିଗଲେ ସବୁ ମୋର ହିରୋଇନ ବାଲା ସାଙ୍ଗ, କଲେଜ ସାଙ୍ଗ। ଜେସ୍ନା, ଆଗରୁ ତ ମୁଁ ଚିହ୍ନେଇଥିଲି ଆଗରୁ। ଲିଜା ସୁନ୍ଦରୀ ଆଉ ଲକି, ଇଏ ମୋର ଆବି ତୁ ବି ମୋର ତ ସ୍କୁଲ ସାଙ୍ଗ ନା, ମୁଁ କହିବ ଭୁଲି ଯାଇଛି। ହଁ। ସାଙ୍ଗ ମାନେ ତାଙ୍କ ହଜବେଣ୍ଡଙ୍କୁ ଭାଇ ଡାକେ, କିନ୍ତୁ ସେ ମୋ ସାଙ୍ଗ, ମୋ ବୟସର। ତ ସେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ସେ କେବେ ବି ମୋ ବ୍ଲଗ୍ରେ ଆସିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍। କ'ଣ କୁହ?
କଂଗ୍ରାଚୁଲେସନ୍ ତମ କୁନି ପୁଅ ପାଇଁକା, ଆଉ ତାର ଫ୍ୟୁଚର ବହୁତ ବ୍ରାଇଟ୍।
Thank you. ତମର ଏବେ ବି ଏତେ ସ୍ଲୋ ପାଟି? ମାନେ ମୋର କେତେ ଜୋର ପାଟି ମୁଁ କରୁଛି।
ମୁଁ ପାଟି କରୁଛି ଏଇମାନଙ୍କ ଉପରେ ଯାହା, ବାସ୍ ସେତିକି।
ହଉ, ତୁ କାଇଁ ମଝିରେ ଦେଖ, ତୁ ଦେଖ। ମଝିରେ
ମୋ ଦାଢି ନାହିଁ, ମୁଁ ସେଥିପାଇଁ ଟିକେ ଧଳା ଦେଖାଯାଉଛି।
ଦେଖି।
ତୋର ତ ଜମା ଦାଢି ନାହିଁ, ତୁ ଆହୁରି ଧଳା ଦେଖାଯାଉଛୁ।
ଜମା ପୁରା କଳା ଚଷମାରେ ଆହୁରି କାଳିଆ ଦେଖାଯାଉଛି।
ଆହୁରି ଆହୁରି କଳା ଦେଖାଗଲା।
ଦିଟା କ'ଣ କରୁଛ? ଆଁ, ଯୁଆଡ଼େ ଗଲେ ଦିଟା ଲାଖିକି ଛିଡ଼ା ହଉଛ।
ଟାଣୁଛନ୍ତି, ଟାଣୁଛନ୍ତି। ଏଟା କଣ କହ, ତମ ନାମକରଣ ହେଇଗଲା?
ଇୱାନ।
ମାନେ ପୂଜାରେ ହେଇଗଲା ତ?
ଓ ସର୍ଜିତା, ତମେ ମୋ ବ୍ଲଗରେ ରହିବ। ମୋ ଦେଖ, ମୋ ଦେଖ। ଯାଅ, ଆସିଲ, ବହୁତ ବହୁତ ଧନ୍ୟବାଦ।
ତାପରେ ପୁଅ ଟିକେ କାନ୍ଦୁଥିଲା, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିଲା। ସେଥିଲାଗି ବ୍ଲଗ୍ଟାକୁ ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରିପାରୁନି। ତ ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ରହିଲି, ବାଇ, ଜୟ ଜଗନ୍ନାଥ।